ମାଲାବାର ଗୋଲ୍ଡ ଆଣ୍ଡ ଡାଇମଣ୍ଡ ପକ୍ଷରୁ ବାହାଘର ଋତୁକୁ ଆଖି ଆଗରେ ରଖି ଗ୍ରାହକମାନଙ୍କୁ ଆକର୍ଷିତ କରିବା ପାଇଁ ବ୍ରାଇଡାଲ ଶୋ କରାଯାଇଛି। ମାଲାବାରର ସମସ୍ତ ଶୋରୁମ୍ରେ ବ୍ରାଇଡ୍ସ ଅଫ୍ ଇଣ୍ଡିଆ ଫେଷ୍ଟିଭାଲ ଆରମ୍ଭ ହୋଇଯାଇଛି। ଏହାର ଫ୍ଲାଗସିପ୍ ବ୍ରାଇଡାଲ ଅଳଙ୍କାର ଅଭିଯାନର ଏକ ଅଂଶ ଭାବରେ ସାମିଲ ହୋଇଛି। ମାଲାବାର ଗୋଲ୍ଡ ଆଣ୍ଡ ଡାଇମଣ୍ଡ ଚଳିତ ବର୍ଷ ପାଇଁ ହୀରା, ପୋଲକି, ମୂଲ୍ୟବାନ ରତ୍ନଭଣ୍ଡାର ଆଦିରେ ସ୍ୱତନ୍ତ୍ର ଅଳଙ୍କାର ସଂଗ୍ରହ ଆରମ୍ଭ କରିଛି। ସୋସିଆଲ ଉଦ୍ୟୋଗୀ ତଥା ଫ୍ୟାସନ ଡିଜାଇନର ତଥା ମାଲାବାର ସୁନା ଏବଂ ହୀରାର ଅନ୍ୟ ପରିଚାଳନା କର୍ମଚାରୀ ଶ୍ରୀମତୀ ଜୁବିନା ଅଲିଙ୍କ ଦ୍ୱାରା ମାଲାବାର ଶହୀଦନଗର ଷ୍ଟୋରରେ ଏହି ଶୋର ଶୁଭାରମ୍ଭ କରାଯାଇଛି।
ମାଲାବାର ଆସିକି ଭିଜିଟ୍ କରନ୍ତୁ। ଭିଜିଟ୍ କରିକି ବହୁତ ଭଲ ଭଲ କଲେକ୍ସନ୍ ରହୁଛି, ବେଟର୍ ବେଟର୍ କଲେକ୍ସନ୍, ବହୁତ ନୂଆ ନୂଆ କଲେକ୍ସନ୍ ଆସୁଛି ଧୀରେ ଧୀରେ। ତ କାଇଣ୍ଡଲି ଭିଜିଟ୍ କରିକି ନିଜର, ଏବେ ତ ମ୍ୟାରେଜ୍ ସିଜନ୍ ଅଛି, କାଇଣ୍ଡଲି ଭିଜିଟ୍ କରିକି ମ୍ୟାରେଜ୍ ସିଜନ୍ ପାଇଁ ନିଜର ମନପସନ୍ଦର ଜୁଏଲାରୀ ସପିଂ କରିକି ନେଇକି ଯାଆନ୍ତୁ।
ଡାଇମଣ୍ଡରେ ବି ଅପ୍ ଟୁ 25% ଅଫ୍ ଅଛି ଏବଂ ଇରା ପ୍ରିସିଆ ଯେଉଁଟା ଆମର ଜେମଷ୍ଟୋନ୍ ରହୁଛି, ସେଥିରେ ଫ୍ଲାଟ୍ 25% ଅଫ୍ ଅଛି। ତ କଷ୍ଟମରଙ୍କୁ ରିକ୍ୱେଷ୍ଟ କରିବି, ସବୁ ପ୍ରକାର ୱେଡ଼ିଂ ଆଗକୁ ଯେଉଁ ଫ୍ୟୁଚରରେ ଅଛି, ସବୁ ପ୍ରକାର ୱେଡ଼ିଂକୁ ସୁହାଇଲା ଭଳିଆ ପ୍ରଡ଼କ୍ଟ ଆମ ପାଖରେ ଅଛି ସବୁ ପ୍ରକାର କଷ୍ଟମରଙ୍କ ପାଇଁ। ତ ଥରେ ଭିଜିଟ୍ କରନ୍ତୁ, ନିଶ୍ଚିତ ଭଲ ଲାଗିବ ବୋଲି ଅଛି। ନର୍ମାଲି ମାଲାବାରରେ ଅଫର୍ ନଥାଏ, ସେଇ ଜିନିଷ ମୁଁ କହିଲି। ଏଥର ସ୍ପେଶାଲିଟି ଥିଲା ଯେ ମାଲାବାରରେ ଆପଣ କଲେକ୍ସନ୍ ସହିତ ଅଫର୍ ବି ପାଇବେ ଆଉ ଡିସେମ୍ବର 8 ତାରିଖ ପର୍ଯ୍ୟନ୍ତ ଅଫର୍ ଅଛି। ତ ଏହା ଏଇ ୱେଡ଼ିଂ ସେସନ୍କୁ ସ୍ପେଶାଲ୍ କରିବ।
ମୁଁ ବି ଗୋଟେ ବଡ଼ ଫ୍ୟାନ୍ ମାଲାବାରର। ତାଙ୍କର ଯେଉଁ ସମସ୍ତେ ଦେଖନ୍ତୁ, ଗୋଲ୍ଡ ରେଟ୍ ତ ସବୁ ଜାଗାରେ ସେମ୍ ଥାଏ, କିନ୍ତୁ ଯେଉଁ ମୁଁ କହୁଛି ଯେଉଁ ଫାର୍ଷ୍ଟ ହେଉଛି ତାଙ୍କର ଯେଉଁ ମେକିଂ ଚାର୍ଜେସ୍, ସେଇଟା ହିଁ ମୋତେ ବହୁତ ଭଲ ଲାଗିଥିଲା। ସେଥିପାଇଁ ମୁଁ ତାଙ୍କର ଆଜି ପର୍ଯ୍ୟନ୍ତ ତାଙ୍କର ଗୋଟେ କଷ୍ଟମର।